ଯେ ମୋ ପୁଅ ଏତେ ସୁନ୍ଦର, ମୁଁ ୟା ପାଇଁ ବୋହୂ କୋଉଠୁ ଖୋଜିବି? କାରଣ ୟା ପାଇଁ ଯଦି ସାମାନ୍ୟ ଗୋଟେ ଅସୁନ୍ଦର ବୋହୂ ହେଇଯିବ, ତାହେଲେ ମୋ ରାମ ମୁହଁରେ କେବେ ମୁଁ ଦୁଃଖ ଦେଖିପାରିବିନି। ତା ମୁହଁରେ ଯଦି ଟିକିଏ ହସ ହଜିଯିବ, ମୁଁ ସହିପାରିବିନି। ସେଇଥିପାଇଁ ସବୁବେଳେ ଅଳି କରୁଥିଲେ, ତମେ ଏବେଠାରୁ ଦଶରଥ ବୋହୂଟେ ଖୋଜ। ଆଉ ଯେତେବେଳେ ଆଜି ସୀତାଙ୍କର ମୁହଁ ଦେଖି ଯାଉଛନ୍ତି କୌଶଲ୍ୟା ମହାରାଣୀ, ଆହା, ମଣିମୟ ଏକ ହାର ନେଇକିରି ଆସିଥିଲେ ନିଜ ଭବନରୁ। ଯୋଉ ଦଶରଥଙ୍କର କୋଷାଧ୍ୟକ୍ଷ, ତା ଭିତରୁ ବାଛି ବାଛି ସର୍ବଶ୍ରେଷ୍ଠ ମଣିହାରକୁ ନେଇକି ଆସିଲେ ଯେ ମୁଁ ମୋ ବୋହୂକୁ ଦେବି ବୋଲି। କିନ୍ତୁ ଆଜି ଯେତେବେଳେ ଘୁଙ୍ଘଟ ଖୋଲି ଦେଇକିରି ସୀତାଙ୍କର ମୁହଁକୁ ଦେଖୁଛନ୍ତି, ଆହା, ତାଙ୍କୁ ଲାଗୁଛି ତୁଚ୍ଛ ମଣିଟାକୁ ମୁଁ ଦେଲେ ସୀତାଙ୍କୁ ଲଜ୍ଜିତ କରିବି ତାଙ୍କ ରୂପକୁ। ନା ନା, ମୁଁ ଏ ମଣିକୁ ଦେବିନି, କଣ ଦେବି କଣ ଦେବି ଭାବି ଭାବି ଶେଷରେ ମନେ ମନେ କହୁଛନ୍ତି, ହେ ସୀତେ, ମୁଁ ତମକୁ କଣ ଦେବି? ମୋ ରତ୍ନ ଭଣ୍ଡାରରେ ବି ଏମିତି ମାଳ ନାହିଁ ଯାହାକୁ ତମକୁ ଦେଇକିରି ମୁଁ ପ୍ରସନ୍ନ କରିପାରିବି। ମୁଁ ମୋର ନିଜର ପ୍ରାଣର ଜୀବନର ଧନ ରାମକୁ ହିଁ ତତେ ଦେଇଦଉଛି। ବୋଲ। ମା କୌଶଲ୍ୟା କହିଲେ, ଆଜିଠାରୁ ରାମ ଆଉ ମୋର ନୁହଁ, ରାମ ଆଜିଠାରୁ ତୋର ହେଇଗଲା। ସେଇଥିପାଇଁ ବନକୁ ଗଲାବେଳେ ସୀତାଙ୍କୁ କିଛି କହିପାରୁନାହାନ୍ତି କୌଶଲ୍ୟା। କହିଲେ, ରାମ, ମୁଁ ସୀତା ଉପରେ କିଛି ଅଧିକାର ନାହିଁ, ତୁ ଯଦି ଚାହିଁବୁ ୟାକୁ କହିକି ଟିକେ ରଖିଦେ, ଯଦି ସୀତା ରହିଯିବ ହୁଏତ ଆମେ ବଞ୍ଚିଯିବୁ। ଆହା, କୈକେୟୀ ମହାରାଣୀ ତାପରେ ଆସିଲେ, କହିଲେ ସୀତାଙ୍କୁ ମୁଁ କଣ ଦେବି କଣ ଦେବି? ଶେଷରେ ଭାବି ଭାବି ଦଶରଥ ତାଙ୍କ ପାଇଁ ଯୋଉ ସୁନ୍ଦର କନକ ଭବନ କରିଥିଲେ, କନକ ମାନେ କଣ? ସୁବର୍ଣ୍ଣ। ସେଇ ସୁବର୍ଣ୍ଣର ମହଲ ହିଁ କୈକେୟୀ ଦେଇଦେଲେ। କହିଲେ ମୋ ପାଖରେ ଆଉ କିଛି ନାହିଁ, ମୁଁ ତତେ ଏଇଆ ଦେଇଦଉଛି। ଆଉ ଦେଖନ୍ତୁ, ଯେତେବେଳେ ସୁମିତ୍ରା ଆସିଲେ, କହିଲେ ତତେ ତ ଜଣେ ଘର ଦେଇ ସାରିଲାଣି କନକ ଭବନ, ତତେ ଜଣେ ସ୍ୱାମୀ ପତିକି ତତେ ସମର୍ପିତ ଦେଇଦେଲାଣି, କିନ୍ତୁ ଗୋଟେ ନାରୀ ସେତିକି ବେଳେ ପୂର୍ଣ୍ଣ ହବ ଯେତେବେଳେ ତାକୁ ଗୋଟେ ପୁତ୍ର ସନ୍ତାନ ମିଳିବ। ତତେ ପୁତ୍ର କେତେବେଳେ ହବ ମୁଁ ଜାଣିନି, କିନ୍ତୁ ମୁଁ ମୋର ସାନ, ମୋର ବଡ଼ ପୁଅ ଲକ୍ଷ୍ମଣକୁ ଆଜି ତତେ ପୁତ୍ର ରୂପରେ ସମର୍ପିତ କରିଦେଉଛି। ସେଇଥିପାଇଁ ସୁମିତ୍ରା କହିଲେନି ଯେ ଲକ୍ଷ୍ମଣ ତୁ ମତେ କାହିଁକି ଆସିଛୁ ପଚାରିବାକୁ ବନକୁ ଯିବା ପାଇଁ, ତୋର ମା ହଉଛି ସୀତା, ଆଉ ତୋର ପିତା ହଉଛନ୍ତି ଦଶରଥ ନୁହଁ, ତୋର ପିତା ହଉଛନ୍ତି ରାମ, ତୁ ତାଙ୍କୁ ପଚାରିକି ଯାହା କରିବା କଥା କରେ, ତୁ ମତେ କାହିଁକି ଆସିଛୁ ପଚାରିବାକୁ? ଆହା, ଆଜି ଯାହା ହଉ ସମସ୍ତେ ବୋହୂଙ୍କୁ ଦେଖିକି ବୋହୂକୁ ଦେଇ ଦେଇଛନ୍ତି ଯାହା ଦବା କଥା। ଆଉ ଏମିତି ଖୁସିରେ ବିତି ଯାଇଛି ଦିନ। ଗୋସ୍ୱାମୀ କହୁଛନ୍ତି, ଜବତେ ରାମ ବ୍ୟାହି ଘରାଏ, ନିତନବ ମଙ୍ଗଳ ମୋଦ ବଦାଏ। ଆହା, ଏମିତି ବିତି ଯାଇଛି ଦିନ ପରେ ଦିନ। ଆଜି ଏକ ଅଦ୍ଭୁତ ଘଟଣା ଘଟୁଛି। ଦଶରଥ ଯେତେବେଳେ ଯାଉଛନ୍ତି ରାଜସଭାକୁ, ନିଜକୁ ଟିକେ ସଜେଇଛନ୍ତି। ଆଉ ସଜେଇଲା ବେଳେ ମୁକୁଟ ଯେତେବେଳେ ସେବକ ଧରିକି ଠିଆ ହେଇଛି ଦର୍ପଣ ସାମ୍ନାରେ, ମୁକୁଟକୁ ସଜେଇଲା ବେଳେ ଗୋଟେ ଦୃଶ୍ୟ ଦେଖୁଛନ୍ତି। କଣ? ଶ୍ରବଣ ସମୀପ ଭଏ କେଶା, ବନାଉ ଜରଥ ପର ଅସ ଉପଦେଶା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଜନ କାନ ପାଖରେ ଶ୍ରବଣ ସମୀପ ଭୟ କେଶା, କିଛି କେଶ ରାଶି ପାଚି ଯାଇଛି, ଧଳା ହେଇଯାଇଛି, ଶ୍ୱେତ ବର୍ଣ୍ଣର ହେଇଯାଇଛି, ଆଉ ସେ କେଶ ଟିକେ ମୋଡ଼ି ହେଇକି କାନ ଭିତରକୁ ପଶି ଯାଇଛି। ଆଉ ଦଶରଥ ହଉଛନ୍ତି କିଏ ସେ ନା, ଦଶରଥ ହଉଛନ୍ତି ଜ୍ଞାନୀ, ଗୁଣବନ୍ତ ଏବଂ ଧର୍ମବନ୍ତ। ତେଣୁ ଜ୍ଞାନୀ ଆମର ଶୁଣିଥିବେ ଭାଗବତରେ ଦତ୍ତାତ୍ରେୟ 24 ଗୁରୁ ବନେଇଥିଲେ, ଆଉ 24 ଗୁରୁ ଭିତରେ ଆମ ଶରୀର ହଉଛି ଗୋଟେ ଗୁରୁ। ଆଉ ଦଶରଥ ହଉଛନ୍ତି ଜ୍ଞାନୀ, ସେ ବୁଝିନେଲେ ଏ କେଶ ରାଶି ମତେ ଶିଖଉଛି କଣ, କିଛି ଗୋଟେ ଉପଦେଶ ଦଉଛି। ଆମ ଶରୀର ଆମକୁ କଣ ଉପଦେଶ ଦଉଛି? ଇଏ ଶରୀର ସଦାସର୍ବଦା ପରିବର୍ତ୍ତନ ହଉଛି, ଇଏ କ୍ଷୟ ଆଡ଼କୁ ଯାଉଛି, ମୃତ୍ୟୁ ଆଡ଼କୁ ଯାଉଛି। ତେଣୁ ସମୟ ଆମର ସରି ସରି ଯାଉଛି। ଆମର ସବୁବେଳେ କହୁଛେ କଣ ନା, ପିଲାଟା ବଡ଼ ହେଲେ କହୁଛେ ନା କଣ, ବୟସ ଯେତେବେଳେ ବଢୁଛି ଆମେ କହୁଛେ ଇଏ ବଡ଼ ହଉଛି। ପ୍ରକୃତରେ ୟାର ବୟସ ବଢୁନି, ୟାର ବୟସ ଜଣେ 50 ବର୍ଷ ଆୟୁ ଅଛି, ସେ 25 ବର୍ଷ ହେଇଗଲା ପରେ ଆଉ ତାର ଆୟୁଷ କେତେ ରହିଲା? 25 ରହିଲା। 40 ହେଇଗଲା ପରେ ତାର ବୟସ କେତେ ରହିଲା? 10 ବର୍ଷ। କିନ୍ତୁ ଆମେ 40 ହେଲା ବେଳକୁ କହୁଛେ କଣ, ୟାର 40 ବର୍ଷ ବଢିଗଲାଣି। ତ ଆୟୁଷ ଆମର କମି କମି ଇଏ ଶିଖଉଛି କଣ ଯେ ଆମର ଚୁଟି ପାଚିଗଲା, ଅର୍ଥାତ୍ ବୃଦ୍ଧ ସମୟ ଆସିଗଲା।
ଭଗବାନ ଆମକୁ ଘଣ୍ଟି ବାଡ଼େଇକି ସତର୍କ କରାନ୍ତି, ଭାଇ ଭଜନ କର। ଆମେ ଯେତେବେଳେ ଭଗବାନ, ଲୋକମାନେ ବର୍ତ୍ତମାନ ଭଜନ କରିବା ଦରକାର ବୋଲି ସେମାନେ ମନେ କରୁନାହାନ୍ତି। କାହିଁକି ଭଜନ କରିବା କିଛି ଦରକାର? କଣ ଦରକାର? ଏଠି କିଛି ଅଭାବ ଅଛି? ସବୁ ତ ସୁଖରେ ଅଛି, କିନ୍ତୁ ଭଜନ କଣ ପାଇଁ ଦରକାର? ସଜ୍ଜନ, ସଂସାରରେ ଯେତିକି ଦୁଃଖ ଗୋଟେ ଜୀବନରେ ମିଳିପାରିବ, ଗୋଟେ ଦୁଃଖୀ ଠାରୁ ଦୁଃଖୀ ବ୍ୟକ୍ତିକି ମଧ୍ୟ ଯେତେ ତା ସାରା ଜୀବନ ଭିତରେ ଯେତିକି ଦୁଃଖ ମିଳିପାରିବ, ତାର 100 ଗୁଣ ଦୁଃଖ ତାକୁ ଗର୍ଭ ଭିତରେ ମିଳେ। ଆପଣଙ୍କୁ କୁହାଯିବ, ଭାଇ ଘର ଭିତରେ ତମେ 24 ଘଣ୍ଟା ରୁହ, ରହିପାରିବ ତମେ 24 ଘଣ୍ଟା? କିନ୍ତୁ ଆମେ ମାର ଗର୍ଭରେ ଛୋଟିଆ କୋଠରୀ ଭିତରେ କେତେ ଦିନ ରହିଥିଲେ? ହିସାବରେ ତ 10 ବର୍ଷ, 10 ମାସ 10 ଦିନ। ଚିନ୍ତା କରିପାରୁଛନ୍ତି ଗୋଟେ ଛୋଟିଆ ଜାଗାରେ ଆମେ ରହିଥିଲେ କେତେ କଷ୍ଟ ହେଇଥିବ। ଆଚ୍ଛା, ଆପଣଙ୍କୁ କୁହାଯିବ ମୁଣ୍ଡଟା ତଳକୁ କରିକି ଗୋଡ଼ ଉପରକୁ କରିକି ଛିଡ଼ା ହୁଅ, କେତେ ସମୟ ଛିଡ଼ା ହେଇପାରିବେ? ଛିଡ଼ା ହେଇ ହବନି। ଯୋଗୀ ହେଇଥିଲେ ସିଏ ଅଧଘଣ୍ଟେ ପର୍ଯ୍ୟନ୍ତ ଚେଷ୍ଟା କରି ରହିପାରିବ, କିନ୍ତୁ ସବୁବେଳ ପାଇଁ ସିଏ ବି ସମ୍ଭବ ନୁହଁ। କିନ୍ତୁ ଆମେ ମା ଗର୍ଭରେ ଯେତେବେଳେ ଥିଲେ ମୁଣ୍ଡ ତଳକୁ ହେଇଥିଲା, ଗୋଡ଼ ଉପରକୁ ହେଇଥିଲା। ଚିନ୍ତା କରନ୍ତୁ କେତେ କଷ୍ଟ ହେଇଥିବ। ତାପରେ ମଧ୍ୟ ଆମ ଶରୀରରେ ଯୋଉ ଚର୍ମ ଥିଲା, ସେ ଚର୍ମ ମଧ୍ୟ ସେତେବେଳେ ନଥିଲା। ମା ଯାହା ରାଗ ଲୁଣ ଯାହା ଖାଇଲା ସିଧା ଯାଇକି ଚର୍ମରେ ଲାଗୁଥିଲା। କି ଭଳିଆ ଭୀଷଣ ଜଳା, ଟିକେ କାଟିକିରି ସେଠି ଲୁଣ ପକେଇକି ଦେଖାନ୍ତୁ ତ କେମିତି ଲାଗୁଛି। ଆଉ ସାରା ଶରୀରରେ ଆମର ଚର୍ମ ହିଁ ନଥିଲା, ସେତେବେଳେ କି କଷ୍ଟ ହଉଥିବ। ପୁଣି ଆମେ ଦେଖୁଛେ କୋଉଠି କିଏ କଣ ମଳଟେ ପଡ଼ିଯାଇଛି, କଣ ଦୁର୍ଗନ୍ଧ ହଉଛି, ଆମେ ସେଠି ରହିପାରୁଛେ? ରହିପାରୁନେ। କିନ୍ତୁ ଆମେ ଯୋଉଠି ଆମର ମୁଣ୍ଡଟା ଥିଲା ସେଠି କଣ ଥିଲା? ମଳମୂତ୍ର ଭିତରେ ହିଁ ଆମର ଶରୀର ଥିଲା। କେତେ ଚିନ୍ତା କରନ୍ତୁ କେତେ କଷ୍ଟ ଥିବ ସେ ସମୟରେ। ତାପରେ ମଧ୍ୟ ଆମ ପେଟ ଭିତରେ ବହୁତ ଗୁଡ଼ାଏ କୀଟାଣୁ ଜୀବାଣୁ ଅଛନ୍ତି, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଶରୀରକୁ କାମୁଡ଼ନ୍ତି। ଆଉ ତାପରେ କେତେ କ୍ଲେଶ ହଉଥିବ ଚିନ୍ତା କରନ୍ତୁ। ୟା ପରେ ମଧ୍ୟ ଜୀବ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ଭଗବାନ ଏମିତି କିଛି କୃପା କରନ୍ତୁ, ମୋତେ ଏଠାରୁ ତୁରନ୍ତ ବିଦାୟ କରନ୍ତୁ, ବାହାର କରନ୍ତୁ। କହିଲେ ବାହାରକୁ ଯାଇକି କଣ କରିବୁ? କହିଲେ ପ୍ରଭୁ ଭଜନ କରିବି ଯେମିତି ଆଉ ଏ ସଂସାରକୁ ଆସିବାକୁ ପଡ଼ିବନି, ଆଉ ଏ ଗର୍ଭକୁ ଆସିବାକୁ ପଡ଼ିବନି। କହିଲେ ଏମିତି କେତେ ଥର କହିଲୁଣି, କେତେ ଥର ଗଲୁଣି, କାହିଁ ଭଜନ ତ କରିନୁ? କହିଲେ ପ୍ରଭୁ ଏଥର ଗଲେ ନିଶ୍ଚିତ ଭାବରେ ଭଜନ କରିବି। କିନ୍ତୁ ଜୀବ ଯେତେବେଳେ ଆସିଲା, କଥା ଦେଇକି ଆସିଲା, ପ୍ରଭୁ ଗଲେ ଆଉ କିଛି କରିବିନି, ଖାଲି ଭଜନ କରିବି। କିନ୍ତୁ ଆଇଲା ପରେ ସବୁ କଲା, ଭଜନ କରିଲା ନାହିଁ। ବୋଲ ଭକ୍ତବତ୍ସଳ ଭଗବାନ କରିଷ୍ୟାମି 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 ଚିନ୍ତୟ ମରିଷ୍ୟାମି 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 ବିସ୍ମୃତଃ। କିଏ ଯଦି କହୁଛି ଭାଇ ଭଜନ କର ଭଜନ କର, ଆରେ କୁଆଡ଼େ ସମୟ ପଳଉଛି, ଶେଷ ସମୟକୁ ଭଜନ କରିବାନି, ଆଗେ ଚାକିରିଟା ଲାଗିଯାଉ, ବାହାଘର ହେଇଯାଉ, ତାପରେ ପିଲା ଛୁଆ ହେଇଯାଆନ୍ତୁ, ତାଙ୍କର ପୁଣି ବ୍ୟବସ୍ଥା ହେଇଯାଉ, ତାଙ୍କର ବିବାହଘର ହେଇଯାଉ, ତାପରେ ତାଙ୍କର ବି ପିଲା ଛୁଆଙ୍କର ସବୁ କାମ ସାରିଲା ପରେ ଭାଇ ଏବେ ତ ଭଜନ କର। ଆରେ ଭାଇ ଭଜନ କରିବାକୁ ତ ସମୟ ଅଛି, କେତେବେଳେ? ଆଉ ଶେଷ ସମୟକୁ ଭଜନ କରିବା, ଏଇଲେ ତ ଟିକେ ପରିବାର ଜଞ୍ଜାଳ ଦେଖୁଛୁ। ଜୀବ କହୁଛି ମୁଁ ଭଜନ କରିବି ଭଜନ କରିବି, କିନ୍ତୁ ଏକଥା ଭୁଲି ଯାଉଛି ଯେ ମୁଁ ଦିନ ଆସିବ ମରିବି, ଦିନ ଆସିବ ମରିବି। ଆରେ ଭଜନ ଶେଷ ବେଳକୁ କରିବ। କାହା ପାଖରେ ଗ୍ୟାରେଣ୍ଟି କାର୍ଡ ଅଛି ଶେଷ 100 ବର୍ଷ ଯାଏଁ ବଞ୍ଚିବ ବୋଲି? ମୃତ୍ୟୁର କିଛି ଡେଟ୍ ଅଛି? ମୃତ୍ୟୁ 5 ବର୍ଷର ବାଳକ ପାଇଁ ଜନ୍ମ ହେଲା ଶିଶୁ ପାଇଁ ଆସୁଛି, ବେଳ ପଡ଼ିଲେ 100 ବର୍ଷର ବୃଦ୍ଧ ପାଇଁ ଆସୁଛି, ବେଳ ପଡ଼ିଲେ 50 ବର୍ଷର, କିଛି ତାର ସମୟ ସୀମା ନାହିଁ, କୋଉ ସମୟରେ ବି ଆସିକରି ପହଞ୍ଚିଯିବ। ତେଣୁ ଏକଥା ଚିନ୍ତା କରନା ଯେ ଶେଷ ସମୟରେ ଭଜନ କରିବ। ତେଣୁ ଏଇ ଜ୍ଞାନକୁ ବୁଝି ନେବା ଦରକାର। ଏ ଜ୍ଞାନ ନ ବୁଝି ଯେ ଗୋବିନ୍ଦ ବୋଲେ ଭଜିବି ବୃଦ୍ଧ କାଳେ ଗୋବିନ୍ଦ ଗୋବିନ୍ଦ। ଗୃହ ଲାଗିଲେ ରଖିଲେ ଗୋବିନ୍ଦ ଉଦ୍ୟମ ପରଥ ମନେ ଗୋବିନ୍ଦ। କହିଲେ ଯେଉଁମାନେ କହନ୍ତି ଯେ ଆମେ ଶେଷ ସମୟରେ ଭଜନ କରିବୁ, ସେମାନଙ୍କର ଦଶା କଣ ହୁଏ?
କହିଲେ ଜଣକ ଘରେ